ଆସନ୍ତା ଫେବୃଆରୀ ୧୬ରୁ ବାଲେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ସାଂସଦ ଖେଳ ମହାକୁମ୍ଭ। ଆସନ୍ତା ଫେବୃଆରୀ ୧୬ରୁ ୨୫ ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ସମସ୍ତ ବ୍ଲକ ଓ ନଗରରେ ଆୟୋଜିତ ହେବାକୁ ଯାଉଛି ସାଂସଦ ଖେଳ ମହାକୁମ୍ଭ। ୧୬ରେ ଉଦ୍ଘାଟନୀ ଓ ୨୫ ତାରିଖରେ ଉଦ୍ଯାପନୀ ବାଲେଶ୍ୱର ପରମିଟ୍ ପଡ଼ିଆଠାରେ ଆୟୋଜିତ ହେବାକୁ ସ୍ଥିର କରାଯାଇଛି। ଏହି ଖେଳ ମହାକୁମ୍ଭରେ କବାଡ଼ି, ଭଲିବଲ, ଫୁଟବଲ, ଖୋଖୋ, କ୍ରିକେଟ, ଦଉଡ଼ି ଟଣା, ଆଥଲେଟିକ୍, ମିନି ମାରାଥନ ଏବଂ ଯୋଗାସନ ଆଦିର ପ୍ରତିଯୋଗିତା ପ୍ରଦର୍ଶନ ହେବ। ସମସ୍ତ ପ୍ରକାର ପ୍ରତିଯୋଗିତାରେ ବିଜୟ ଫାଇନାଲ ଖେଳ ବାଲେଶ୍ୱରରେ ଆୟୋଜିତ ହେବା ସହିତ ସମସ୍ତ ପ୍ରତିଯୋଗୀମାନଙ୍କୁ ମାନପତ୍ର, କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର, ଟ୍ରଫି ଓ ନଗଦ ଆର୍ଥିକ ରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବ। ପ୍ରତିଯୋଗିତାରେ ଭାଗ ନେବା ପାଇଁ ପଞ୍ଜୀକରଣ ଉଭୟ ଅନଲାଇନ ଓ ଅଫଲାଇନ ମାଧ୍ୟମରେ କରାଯିବ। ସମସ୍ତ ପ୍ରକାର ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳାମାନେ ପୃଥକ ପୃଥକ ଭାବେ ସିନିୟର ଓ ଜୁନିୟର ହିସାବରେ ଅଂଶଗ୍ରହଣ କରିପାରିବେ। 18 ବର୍ଷରୁ କମ୍ ଜୁନିୟର ଓ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସିନିୟର ବିବେଚିତ ହେବେ। ତତ୍ସହ କାର୍ଯ୍ୟକ୍ରମରେ ବରିଷ୍ଠ ମନ୍ତ୍ରୀ ଓ ବିଶ୍ୱସ୍ତରୀୟ ଖେଳାଳି ଯୋଗଦାନ କରି ଉଦ୍ବୋଧନ ଦେବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମତବ୍ୟକ୍ତ କରିଛନ୍ତି।
ଆସନ୍ତା ୧୬ ତାରିଖରେ, ଫେବୃଆରୀ ୧୬ ତାରିଖରେ ଏହାର ଉଦ୍ଘାଟନ ହେବ ପରମିଟ୍ ପଡ଼ିଆରେ। ତାପରେ ବିଭିନ୍ନ ବ୍ଲକ ମାନଙ୍କରେ ଆସନ୍ତା କାଲି ଭିତରେ ମିଟିଂ ହେଇକିରି କମିଟି ଗଠନ ହେଇଯିବ ଏବଂ ସେ ବ୍ଲକ ମାନଙ୍କରେ ପଡ଼ିଆ ବି ଚିହ୍ନଟ ହେଇଯିବ। ଆମେ ଏ ବିଷୟରେ ଜିଲ୍ଲାପାଳ ଆଉ ଡିଏସ୍ଓ ଏମାନଙ୍କର ସହାୟତା ନେଇଛୁ। ସେମାନେ ପଡ଼ିଆ ଆଇଡେଣ୍ଟିଫାଇ କରିବାର ସହାୟତା। ଦ୍ୱିତୀୟ କଥା ହେଲା ଯେ ବିଭିନ୍ନ school, college, NGO, volunteer organisation, ଖେଳ କ୍ଲବ ଗୁଡ଼ିକୁ ଆମେମାନେ ସମସ୍ତେ ନିମନ୍ତ୍ରଣ କରୁ। ପଞ୍ଜୀକରଣ ଆରମ୍ଭ ହେବ। ଆମେ ଆଶା କରୁଛୁ ଯେ ଅତି କମରେ 25,000 ଏବଂ ସର୍ବୋଚ୍ଚ ସୀମା 50,000 ପର୍ଯ୍ୟନ୍ତ ପଞ୍ଜୀକରଣ କରିବେ। ଏହିପରି ଭାବରେ ପୁରା ନିର୍ବାଚନ କ୍ଷେତ୍ରର ସମସ୍ତ ବ୍ଲକ ମାନଙ୍କରେ ପ୍ରାଥମିକ ପର୍ଯ୍ୟାୟରେ ଏ ଖେଳ ଚାଲିବ ଏବଂ 25 ତାରିଖରେ ଏହାର ସମାରୋପ ହେବ। ବ୍ଲକ ମାନଙ୍କରେ ଯେଉଁମାନେ ସଫଳ ପ୍ରତିଯୋଗୀ, ସେମାନେ ସେଇ ଟିମ୍ ମାନେ କେନ୍ଦ୍ର ସ୍ତରକୁ ଆସିବେ, ମାନେ ନିର୍ବାଚନ ମଣ୍ଡଳୀର କେନ୍ଦ୍ରକୁ ଆସିବେ। ଆଉ ସମାରୋହ ମଧ୍ୟ ସେଇ ଗାନ୍ଧୀ ସ୍ମୃତି ଭବନ। ତା ଛଡ଼ା ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟି ଏମାନଙ୍କର ପଡ଼ିଆ ଏବଂ ଗ୍ରାମାଞ୍ଚଳରେ ଥିବା ପଡ଼ିଆମାନଙ୍କୁ ବ୍ୟବହାର କରାଯିବ। ଏଥିରେ କବାଡ଼ି, ଫୁଟବଲ, ଭଲିବଲ, ଖୋଖୋ, ଦଉଡ଼ି ଟଣା, ଆଉ ଆଥଲେଟିକ୍ସ, ଯୋଗାସନ, ମିନି ମାରାଥନ ଏସବୁ ବିବିଧ କାର୍ଯ୍ୟକ୍ରମ ରହିବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଇଏ ଗୋଟେ ଜୁନିୟର ସିନିୟର ଦୁଇ ଗ୍ରୁପ ହେବ। ଜୁନିୟର ଏବଂ ସିନିୟର ଭିତରେ ପୁଣି ଦୁଇ ଭାଗ ହେବ, ମହିଳା ଓ ପୁରୁଷ। ଏଇଭଳି ଭାବରେ କାର୍ଯ୍ୟକ୍ରମ। ବ୍ଲକ ଲେଭେଲରେ ତ ୧୬ ତାରିଖ ପରେ ଆରମ୍ଭ ହେଇଗଲା। ପୁଣି 25, 24 ତାରିଖ ସୁଦ୍ଧା ସବୁଆଡ଼େ ସରିବ। 25 ତାରିଖରେ ଏଠି ହେବ। ସେମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ ଆମେ ପ୍ରମାଣପତ୍ର ଦେବୁ। ଆଉ ବାକି ଯେଉଁମାନେ କୃତି ପ୍ରତିଯୋଗୀ ହେବେ, ଯେଉଁ ଟିମ୍ ଗୁଡ଼ିକ, ସେମାନଙ୍କୁ ଆମେ କିଛି କିଛି ଟ୍ରଫି ଇତ୍ୟାଦି ଅନ୍ୟାନ୍ୟ ପୁରସ୍କାର ଦେବୁ, କ୍ୟାସ୍ ପ୍ରାଇଜ୍ କିଛି। ଆଉ ଏଥିରେ କେତେକ ବରିଷ୍ଠ ମନ୍ତ୍ରୀଙ୍କୁ ଯୋଗାଯୋଗ କରାହେଇଛି, ଆନ୍ତରାଷ୍ଟ୍ରୀୟ ସ୍ତରର ଖେଳାଳିମାନଙ୍କୁ, ଯେଉଁମାନେ ଏହାର ଉଦ୍ଘାଟନ ସମାରୋହ ମଝିରେ ମଝିରେ ଆସିବେ, ଉଦ୍ବୋଧନ ଦେବେ। ବିଜେଡି ଖେଳର ଚିନ୍ତା କରିବାର ବହୁ ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲିଛି। 5 ବର୍ଷ 7 ବର୍ଷ ହେଲା ଚାଲିଛି। ମୁଁ ଯୋଗାଡ଼ କରିପାରୁନି ବୋଲି କରିନି, ନହେଲେ ଏ କାର୍ଯ୍ୟକ୍ରମ ବହୁତ ଦିନରୁ ଚାଲିଛି ସାରା ଦେଶରେ। ପ୍ରତ୍ୟେକ ସାଂସଦ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ନିବେଦନ କରିଛନ୍ତି ଏବଂ ଅନ୍ୟାନ୍ୟ ସାଂସଦମାନେ ମଧ୍ୟ ଅନେକ କରିସାରିଛନ୍ତି। ଯେଉଁମାନଙ୍କର ପରୀକ୍ଷା ଅଛି ସେମାନେ ଆସିବେନି, ଯେଉଁମାନଙ୍କର ଅଛି ଆସିବେନି, ଅନ୍ୟ ପିଲାମାନେ ଆସିବେ।